ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଶ୍ୟାମାକାଳିକାୟ ନମଃ। ମୋ ନାଁ ହେଉଛି ପଣ୍ଡିତ ଜଗନ୍ନାଥ ପ୍ରସାଦ ପଣ୍ଡା। ଦୀର୍ଘ 5 ବର୍ଷ ଧରି ମୁଁ ଅନୁଷ୍ଠାନରେ ପୂଜା କରି ଆସୁଛି। ଇଏ ହେଉଛି 17 ବର୍ଷର ଅନୁଷ୍ଠାନ। ମୋର ଜଣେ ବଡ଼ ଭାଇ ଏଠି ପୂଜା କରୁଥିଲେ। ତାଙ୍କର ପରେ ପରେ ମୁଁ ଏଠି ଦୀର୍ଘ 5 ବର୍ଷ ଧରି ପୂଜା କରି ପୂଜା କରି ଆସୁଛି। ପ୍ରଥମ ଦିନ ଅଙ୍କୁରାର୍ପଣ, ଦ୍ୱିତୀୟ ଦିନ ମାଙ୍କର ସକାଳୁ କଳଯାତ୍ରା ହୋଇ ରାତିରେ ପୂଜା, ମଧ୍ୟାହ୍ନ ମଧ୍ୟରାତ୍ରିରେ ବଳି ସମାପନ କାର୍ଯ୍ୟ ହୋଇଥାଏ। ଦ୍ୱିତୀୟ ଦିନ ଗୀତାପାଠ, ଗୀତାଯଜ୍ଞ। ତୃତୀୟ ଦିନ ମାଙ୍କ ବୀଜମନ୍ତ୍ରରେ 1000 ଆହୁତି ପ୍ରଦାନ କରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଦୀର୍ଘ 17 ବର୍ଷ ଧରି ଏହି ପରମ୍ପରା ଅନୁଷ୍ଠାନ ଚାଲି ଆସିଛି। ୟାକୁ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା ପାଇଁ ଆମର ମୁକ୍ତିମଣ୍ଡପ ଯାହାକୁ ଧାର୍ଯ୍ୟ କରିଛି, ସ୍ଥିର କରିଛି ପଣ୍ଡିତମାନଙ୍କ ଦ୍ୱାରା, ତାକୁ ଧରି ଆମେ କାର୍ଯ୍ୟ କରିଥାଉ। ତେଣୁକରି ସେଟା ଆମେ ସେତେବେଳେ ନିର୍ଣ୍ଣୟ କରିଥାଉ, ଆଉ ନିର୍ଣ୍ଣୟ କରିବାକୁ ପଡ଼ିବନି। ସେଇଥିପାଇଁ ପାଞ୍ଜି ବାହାରିଛି। ତାର ନିର୍ଣ୍ଣୟ କରିବାର ସମୟ ତାର ଅଲଗା। ବର୍ଷ ବର୍ଷ ଧରି ନିର୍ଣ୍ଣୟ କଲା ପରେ ଆମେ ତାକୁ ଦେଇଥାଉ। ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଆପଣଙ୍କର ବାତ୍ୟା ଯେଉଁ ଆସିଥିଲା, ବାତ୍ୟା ବିଷୟରେ ବି ଆମେ ପାଞ୍ଜିରେ ଆଗରୁ ଉଲ୍ଲେଖ କରାହେଇଥିଲା ଯେ ବାତ୍ୟା ଏଇ ସମୟରେ ଏଇଟା ହବ ବୋଲି। ଏମାନେ ପଛରେ ସାଇନ୍ସ ହିସାବରେ କହିଥାଇ ପାରନ୍ତି, କିନ୍ତୁ ଆମେ ପାଞ୍ଜିରେ ମଧ୍ୟ ବାତ୍ୟାଟାକୁ ଲେଖିଥିଲୁ। ପ୍ରତ୍ୟେକ ବର୍ଷ ସେୟା ହେଉଛି। ତେଣୁକରି ଦୁନିଆରେ ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଦିନ ରାତି ହେଉଛି, ସେ ପର୍ଯ୍ୟନ୍ତ ଏ ଆମର ବିଦ୍ୟା, ଜ୍ୟୋତିଷ ବିଦ୍ୟା, ବୈଦିକ ବିଦ୍ୟା, କର୍ମକାଣ୍ଡ ବିଦ୍ୟା ସବୁ ସନାତନ ଧର୍ମ ପଦ୍ଧତିରେ କାର୍ଯ୍ୟକ୍ରମ ହେବ ବିଶ୍ୱର କଲ୍ୟାଣ ପାଇଁ। ସାଇନ୍ସ ମତ ବି ରହିବ, କିନ୍ତୁ ଆଗେ ହେଉଛି ଆମର ପୂଜାପାଠ ପଦ୍ଧତି, ପୁରାଣ, ତାପରେ ହେଉଛି ବିଜ୍ଞାନ। ପୁରାଣରୁ ବିଜ୍ଞାନ ସୃଷ୍ଟି, ବିଜ୍ଞାନରୁ ପୁରାଣ ସୃଷ୍ଟି। ଏ ମତ ତ 100%।
ମୋ ନାଁ ହେଉଛି ଅନନ୍ତ ପ୍ରସାଦ ପାତ୍ର। ମୁଁ କ୍ଲବର କାଳୀପୂଜା କମିଟି ତରଫରୁ ମୋତେ କୋଷାଧ୍ୟକ୍ଷ କରାଯାଇଛି। ଆଉ ମୁଁ ଏଇ ସବୁ ଦାୟିତ୍ୱ, ହିସାବ ପତ୍ର ଏସବୁ ଜିନିଷ ବୁଝାବୁଝି କରେ। ଆଉ ଏଥିରେ ମେନ୍ ପୁରୋଧା ହେଉଛନ୍ତି ଆମର ଗଣେଶ ଚନ୍ଦ୍ର ସାମନ୍ତ ଆଉ ଅଲେଖ ମହାନ୍ତି। ଏ ଦୁଇ ଜଣଙ୍କ ଲାଗି କାଳୀ ପୂଜା ଚାଲିଛି। ଆଜିକି ଏଇଟା ହେଉଛି 17ତମ ମାନେ କାଳୀ ପୂଜାର ଉଦ୍ଘାଟନ ସମାରୋହ ଚାଲିଛି।
ଲୋକମାନଙ୍କ ପାଇଁ କ'ଣ କେମିତି ସୁବିଧା ଅଛି ଏଠି, ଯେଉଁମାନେ ଆସିବେ, ଭକ୍ତମାନେ ଆସିବେ?
ସୁବିଧା ଅଛି ଲୋକମାନଙ୍କ ପାଇଁ। ପ୍ରତ୍ୟେକ ଦିନ ପ୍ରସାଦ ସେବନ ଅଛି। ସକାଳେ, ରାତିରେ ସମସ୍ତେ ଆସୁଛନ୍ତି। ସମସ୍ତେ ସୁଚାରୁ ରୂପେ ସୁନ୍ଦର ଭାବେ ଆମର।
କେତେ ଦିନ ଚାଲିବ?
ଏଇଟା ଆମର ଗଲା କାଲି ଶ୍ୟାମାକାଳୀ ପୂଜା ଥିଲା। 30 ତାରିଖ ରାତି 12ଟା ପରେ ମାଙ୍କର ଚକ୍ଷୁଦାନ ହେଲା। ଆଉ ଆଜିଠାରୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। 1 ତାରିଖ ଦିନ ଆଜି, 2 ତାରିଖ ରହିବ। 3 ତାରିଖ ଦିନ ସନ୍ଧ୍ୟାବେଳକୁ ଭସାଣିର କାର୍ଯ୍ୟକ୍ରମ ରହିଛି।
ସ୍ୱର୍ଣ୍ଣପ୍ରଭା ଶ୍ରୀଚନ୍ଦନ। ମୁଁ ଏଇଠି ରହୁଛି। ପୂଜାରେ ତ ଏ ବର୍ଷ କର୍ତ୍ତା ହେଇଛୁ, ହେଇଛି।
କେତେ ବର୍ଷ ହେଲା କର୍ତ୍ତା ହେଇଗଲେ? କେମିତି କ'ଣ ମାଙ୍କର ବିଧି କ'ଣ ରହିଛି ପୂଜା ଉପରେ?
ମାଟି ଉଠେଇବାକୁ, ମାଟି ଉଠେଇକି ଆଣନ୍ତି ପ୍ରାଚୀ ନଈରୁ। ମା ମଙ୍ଗଳାଙ୍କ ପାଖକୁ ଆଗେ ଯାଆନ୍ତି। ସେଠି ମା ମଙ୍ଗଳାଙ୍କର ପୂଜା କରି ପ୍ରାଚୀ ନଈରୁ ମାଟି ଉଠେଇକି ଆଣିଲୁ। ଆଣିଲା ପରେ ତାପରେ ଆମେ ଏମିତି ରହିବା କଥା, ଗୋଟେ ନିଷ୍ଠାରେ ସେମିତି ଥିଲୁ। ତାପରେ ଏବେ ତ ପୂଜା ଚାଲିଛି, କ୍ଲବରେ ପୂଜା ହଉଛି। କ୍ଲବରେ ପୂଜା ହଉଛି, କିନ୍ତୁ କ୍ଲବ ପିଲାଙ୍କର ସହ ଆଉ କଲୋନୀର ସବୁ ଲୋକଙ୍କର।
ଯୋଉମାନେ କର୍ତ୍ତା ହେଉଛନ୍ତି କି ତାଙ୍କର କିଛି ବିଧି ଅଛି କି ଏତେ ଦିନ ପର୍ଯ୍ୟନ୍ତ ଆଇଁଷ ଖାଇବି ପ୍ରତ୍ୟେକ ଦିନ, ତା ଉପରେ କ'ଣ କହିବେ?
ଆମେ ମାଟି ଉଠେଇଲୁ ଯୋଉ ଦିନଠାରୁ, ସେଇ ଦିନଠାରୁ ଅରୁଆ ବିନା ପିଆଜ ରସୁଣ ଖାଇକି ବର୍ତ୍ତମାନ ଏ ପର୍ଯ୍ୟନ୍ତ ଚାଲିଛି। ଆସନ୍ତାକାଲି ଆହୁରି।
ଏଟା କେତେ ଦିନ ପର୍ଯ୍ୟନ୍ତ ରହେ ମାନେ ବିଧିଟା?
15 ଦିନ। ଆମେ 15 ଦିନ, ଯୋଉ ଦିନ ମାଟି ଉଠାନ୍ତି, 15 ଦିନ ଆଗରୁ ତ ମାଟି ଉଠାନ୍ତି। 15 ଦିନ ହେଲା ଅରୁଆ ଖାଇକି ସେମିତି ରହିବା କଥା, ସେମିତି ରହିବାକୁ ପଡୁଛି ଆଉ।
ପାଖରେ ରହୁଛି। 17 ବର୍ଷ ହେଲା ଶାନ୍ତି ବାମକୁ ପୂଜା ଅର୍ଚ୍ଚନା ଆସୁଛି। ତାପରେ ମାଆଙ୍କୁ ଆସିଲା ପରେ 3 ବର୍ଷ ହେଲା ମାଆଙ୍କୁ ଆଶୀର୍ବାଦ।
ମାଙ୍କ ପୂଜାରେ ଆପଣ କେତେ ଖୁସି ଅଛନ୍ତି?
ବହୁତ। କରୋନା ସମୟରେ ଜାଗା ଯେପରିକି ଯେମିତି ହେଇପାରୁନଥିବ ବୋଲି ଆମେ ଭାବିଥିଲୁ।
ମାଙ୍କ ଆଶୀର୍ବାଦ।
ଆମେ ବି ସେତିକିବେଳେ କର୍ତ୍ତା ଥିଲୁ।
କର୍ତ୍ତା ସେ ସମୟ।
ଆମେ କରୋନା ବେଳେ ବି କର୍ତ୍ତା ଥିଲୁ। ମାଙ୍କର ବହୁତ ଭଲରେ ହେଲା। ଲୋକ ଆସିକି ମାନସିକ କଲେ ବି ତାଙ୍କର ପୂରଣ ହୁଏ। ସବୁ ଲୋକ ଆସିକି କୁହନ୍ତି, ଭକ୍ତମାନେ। ତ ଏମିତି କଲୋନୀ ତ ଏଇଠି ପାଖରେ ଅଛି, ସମସ୍ତେ ସେଇମାନେ ହିଁ ସମସ୍ତେ ମିଶିକି କରନ୍ତି।